ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ତେବେ ଏହି ସିରିଏଲର ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ଆସିଯାଇଛି ଏକ ବହୁତ ବଡ଼ ଦୁଃଖ ଖବର। ଖୁବ୍ ଶୀଘ୍ର ସରିବାକୁ ଯାଉଛି ଏହି ସିରିଏଲଟି। ତେବେ ଏହି ସିରିଏଲ ସରିଯିବାର ମୁଖ୍ୟ କାରଣ କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ପୂର୍ବ ଜନ୍ମର କାହାଣୀ ଉପରେ ଆଧାରିତ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲଟିକୁ ଦେଖିବା ପାଇଁ ଦର୍ଶକମାନେ ଖୁବ୍ ପସନ୍ଦ କରିଥାନ୍ତି, ଯେଉଁଥିରେ କି ଲିଡ୍ ହିରୋ ଭୂମିକାରେ ନଜର ଆସୁଛନ୍ତି ଆପଣମାନଙ୍କ ଅତି ପ୍ରିୟ ଆକ୍ଟର ଜଗଜିତ ପାଲ। ମାତ୍ର ଦିନକ ପରେ ଦିନ ଏହି ସିରିଏଲରେ ଚେଞ୍ଜ ହୋଇଥିଲେ ମୁଖ୍ୟ ହିରୋଇନ୍, ଫଳରେ ଏହାର ଟିଆରପି ମଧ୍ୟ କମିବାରେ ଲାଗିଥିଲା। ତେବେ ଶେଷରେ ଲିଡ୍ ହିରୋଇନ୍ ଭୂମିକାରେ ଏଣ୍ଟ୍ରି କରିଥିଲେ ଐଶ୍ୱର୍ଯ୍ୟା। ନୈନା ଭୂମିକାରେ ଐଶ୍ୱର୍ଯ୍ୟାଙ୍କର ଜବରଦସ୍ତ ଆକ୍ଟିଂକୁ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ କରୁଛନ୍ତି। ମାତ୍ର ଶୁଣିବାକୁ ମିଳୁଛି କି ତରଙ୍ଗ ଟିଭିର ଅପକମିଂ ସିରିଏଲ ଭାଗ୍ୟ ହାତେ ଡୋରି ସନ୍ଧ୍ୟା 7ଟା 30 ମିନିଟ୍ରେ ପ୍ରକାଶ ପାଇବ। ତେଣୁ ଏହି ସିରିଏଲଟି ବନ୍ଦ ହୋଇ ଭାଗ୍ୟ ହାତେ ଡୋରି ପ୍ରସାରିତ ହେବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲଟି କିପରି ଲାଗେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଏହା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।